ଜିଲ୍ଲାର ଦାମନଯୋଡ଼ିଠାରେ ଅବସ୍ଥାପିତ ନବରତ୍ନ ଉଦ୍ୟୋଗ ନାଲକୋ ବିଶୋଧନ ପ୍ରକଳ୍ପରେ ଦୁର୍ଘଟଣାରେ ଜଣେ ମୃତ ଓ ଦୁଇ ମହିଳା ଶ୍ରମିକ ସମେତ ତିନି ଜଣ ଆହତ ହୋଇଥିବା ସୂଚନା ମିଳିଛି। ଖବର ନେବାରେ ଜଣାପଡ଼ିଛି ଯେ ନାଲକୋର ହିତାଚି କମ୍ପାନୀ ପକ୍ଷରୁ ଚାଲିଥିବା ନିର୍ମାଣାଧୀନ ପ୍ରକଳ୍ପରେ ଏ ଦୁର୍ଘଟଣା ଘଟିଛି। ପ୍ରାୟ 10 ଫୁଟ ଗଭୀର ଭିତରେ କାମ ଚାଲିଥିବା ବେଳେ ହଠାତ୍ ମାଟି ଅତଡ଼ା ଖସି ପଡ଼ିଥିଲା। ମୃତ ଶ୍ରମିକ ଜଣକ ହେଲେ ସ୍ଥାନୀୟ ଅଞ୍ଚଳର ନୀଳକଣ୍ଠ ମାଳି। ସେପରି କାହ୍ନୁ ପ୍ରଧାନୀ ଗୁରୁତର ଆହତ ହୋଇ ନାଲକୋ ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ଅନ୍ୟ ଦୁଇ ଜଣ ମହିଳା ଶ୍ରମିକ ସୁଶୀଳା ଭୋଇ ଓ ବାସନ୍ତୀ ଜାନି ମାଥଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଛନ୍ତି। ଉଭୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦାମନଯୋଡ଼ି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ନାଲକୋ ସେଫ୍ଟି ବିଭାଗର ଅବହେଳା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି ବୋଲି ମତ ପ୍ରକାଶ ପାଇଛି। ତେବେ ମୃତକ ପରିବାର ଲୋକଙ୍କୁ କିଭଳି ଅନୁକମ୍ପା ମିଳିବ ତାହା ବି ସ୍ପଷ୍ଟ ହୋଇନି।
ଚାରି ଜଣ, ଗୋଟେ ଜଣ ପୁରା ତାର ହୋସ୍ ନାହିଁ, ଆଉ ଦୁଇ ଜଣ ଠିକ୍ ଅଛନ୍ତି, ବାହାରି ପଡ଼ିଲେ। ଆଉ ମୋର ଜୋରସେ ମାଡ଼ ହେଇଛି। ଦୁଇ ଜଣ ଲେଡ଼ିଜ୍ ଥିଲେ, ଲେଡ଼ିଜ୍ ମାନଙ୍କର ଟିକେ ଟିକେ ମାଡ଼ ହେଇଛି, ବେଶୀ ନାହିଁ।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।